ବିଶ୍ୱର ପଞ୍ଚମ ବୃହତ ଅର୍ଥବ୍ୟବସ୍ଥାର ମାନ୍ୟତା ହରାଇଲା ଭାରତ। ବିଶ୍ୱ ବ୍ୟାଙ୍କର ସଦ୍ୟତମ ରିପୋର୍ଟ ଅନୁଯାୟୀ ଏବେ ଭାରତକୁ ପଛରେ ପକାଇ ବ୍ରିଟେନ ବିଶ୍ୱର ପଞ୍ଚମ ସର୍ବବୃହତ ଅର୍ଥନୀତି ହୋଇଛି। ବିଶ୍ୱ ବ୍ୟାଙ୍କର ରିପୋର୍ଟକୁ ଆଧାର କରି ଜାତୀୟ ଗଣମାଧ୍ୟମରେ ପ୍ରକାଶ କରିଥିବା ଏକ ରିପୋର୍ଟ ଅନୁସାରେ ବ୍ରିଟେନଠୁ ଭାରତ କେବଳ 13 ବିଲିୟନ ଡଲାର ପଛରେ ରହିଛି। କିନ୍ତୁ ଆର୍ଥିକ ଅଭିବୃଦ୍ଧିରେ ବ୍ରିଟେନଠାରୁ ବହୁ ଆଗରେ ରହିଛି ଭାରତ। ତେବେ ବିଶେଷଜ୍ଞଙ୍କ କହିବା କଥା, ଏହା କେବଳ ଗୋଟିଏ ବର୍ଷର କଥା ଏବଂ ଭାରତ ଖୁବ୍ ଶୀଘ୍ର ପୁଣି ଥରେ ବ୍ରିଟେନକୁ ପଛରେ ପକାଇ ନିଜର ପୂର୍ବ ସ୍ଥାନକୁ ଫେରିବ। କିନ୍ତୁ ଦୁଇ ଦେଶରେ ଜିଡିପିର ଆକାର କୌଣସି ବ୍ୟବଧାନ ନାହିଁ। କିନ୍ତୁ ଏହି ରିପୋର୍ଟ 2000 ଯଦି କହିପାରିବା, ଏ ରିପୋର୍ଟ 2021 ଉପରେ ଆଧାରିତ ଅଟେ। ତେବେ ଭାରତୀୟ ଅର୍ଥବ୍ୟବସ୍ଥାର ଆର୍ଥିକ ବର୍ଷ 2021-22ର ସନ୍ତୁଳିତ ସ୍ଥିତି ଚାଲିଥାଏ। ବର୍ତ୍ତମାନ ସମୟରେ ଦୁଇ ଦେଶର ଅର୍ଥ ବ୍ୟବସ୍ଥାର ଆକାର ପ୍ରାୟ 32 ଟ୍ରିଲିୟନ ଡଲାର। କିନ୍ତୁ 2021 ଶେଷ ସୁଦ୍ଧା ଭାରତୀୟ ଅର୍ଥ ବ୍ୟବସ୍ଥାର ଆକାର 31.7 ଟ୍ରିଲିୟନ ଡଲାର ଥିବାବେଳେ ବ୍ରିଟେନ ଅର୍ଥ ବ୍ୟବସ୍ଥାର ଆକାର 31.9 ଟ୍ରିଲିୟନ ଡଲାର ଥିଲା। 2021ରେ ଭାରତର ଜିଡିପି ମାତ୍ର 13 ବିଲିୟନ ଡଲାର ପଛରେ ରହିଯାଇଥିଲା। 2021-22ରେ ଭାରତୀୟ ଅର୍ଥ ବ୍ୟବସ୍ଥାର ବ୍ରିଟେନଠାରୁ ଦ୍ରୁତ ଗତିରେ ସୁଧାର ଆସିଛି। ତେବେ ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ସର୍ବବୃହତ ଅର୍ଥନୀତି ସହ ଆଗରେ ରହିଛି ଆମେରିକା, ଦ୍ୱିତୀୟ ସ୍ଥାନରେ ଚୀନ, ତୃତୀୟ ସ୍ଥାନରେ ଜାପାନ ରହିଛି। ସେହିପରି ଜର୍ମାନୀ ବିଶ୍ୱର ଚତୁର୍ଥ ସ୍ଥାନରେ ଏବଂ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଛି। ଭାରତ ଷଷ୍ଠ ସ୍ଥାନରେ ରହିଛି। ଅନ୍ୟପଟେ ଯଦି ପରଚେଜିଂ ପାୱାର ପାରିଟି ବା ପିପିପି ଦୃଷ୍ଟିରୁ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। ଭାରତ ଆଗରେ ଆମେରିକା ଏବଂ ଚୀନ ରହିଛି। ଭାରତର ପିପିପି 2021ରେ 102.2 ଟ୍ରିଲିୟନ ଡଲାର ଥିଲା। ଏହା ଜାପାନର 54 ଟ୍ରିଲିୟନ ଡଲାରଠୁ ଦୁଇଗୁଣା ହୋଇଛି। ପିପିପି ଅର୍ଥ କୌଣସି ଦେଶର ରହିବା ପାଇଁ ଖର୍ଚ୍ଚ, ଯାହା ତାର ସ୍ଥାନୀୟ କରେନ୍ସି ଡଲାରରେ ପରିବର୍ତ୍ତନ କରାଯାଇଥାଏ। ଏହା ଆଧାରରେ ଚୀନର ପିପିପି ସବୁଠୁ ଅଧିକ ରହିଛି, 273.1 trillion dollar। Report, Utkal ପ୍ରତିଦିନ ନ୍ୟୁଜ୍।